ଦେବଦେବ ମହାଦେବଙ୍କର ପବିତ୍ର ଜାଗର ଅବସରରେ ବାଲୁକା ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଚିତ୍ରଶିଳ୍ପୀ ମାନସ ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ପ୍ରଭୁ ଶିବଙ୍କର ଏକ ବିଶାଳ ପ୍ରତିକୃତି ତିଆରି କରିବା ସହ କୈଳାସ ପର୍ବତ ଧ୍ୟାନ ମୁଦ୍ରାରେ ପ୍ରଭୁ ବିରାଜମାନ ହୋଇଥିବା ଭଳି ବାଲୁକା ଚିତ୍ରକଳାଟି ନିର୍ମାଣ ହୋଇଛି। ଏହି ବିଶାଳ ଚିତ୍ରକଳାଟି ସର୍ବାଧିକ 15 ଫୁଟ ବିଶିଷ୍ଟ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ ପ୍ରତ୍ୟେକ ଭାରତବାସୀଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଦେବା ସହିତ ସ୍କଲ୍ପଚରଟି କରିଛୁ। ସ୍କଲ୍ପଚରଟି ଆମେ ଯେଉଁ କରିଛୁ, ଏଥିରେ ଆମେ ଦେଖେଇଛୁ କି ମହାପ୍ରଭୁ ସମସ୍ତଙ୍କୁ କରୋନା ଭାଇରସରୁ ରକ୍ଷା କରନ୍ତୁ, ପ୍ରତ୍ୟେକ ଭାରତବାସୀ, ପ୍ରତ୍ୟେକ ପୃଥିବୀର ପ୍ରତ୍ୟେକ।
ଯାହାକୁ ଦେଖିବା ପାଇଁ ପୁରୀ ବେଳାଭୂମିରେ ଦର୍ଶକଙ୍କ ସୁଅ ଛୁଟିବାରେ ଲାଗିଛି। ସାରା ବିଶ୍ୱବାସୀ କରୋନା ମହାମାରୀ ପାଇଁ ଆତଙ୍କରେ ରହିଥିବା ବେଳେ ଏହି ଭାଇରସ କବଳରୁ ରକ୍ଷା କରିବା ପାଇଁ ମହାଦେବଙ୍କୁ ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରାର୍ଥନା କରାଯାଇଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।